ମୁଁ ଯେ ଏକ ମିଛୁଆ ବିଲୁଆ, ଖାଏ ନୀତି ମୁଁ ନୂଆ ନୂଆ। ବଣ ବୁଦା ଖୋଜି ବୁଲେ ମୁହିଁ, ଲୁଚି ଯାନ୍ତି ମୂଷା ଠେକୁଆ।
ବନ୍ଧୁ, ଆଜି ଆସନ୍ତୁ ଶୁଣିବା ଗୋଟିଏ ଛୋଟ ମଜାଦାର କାହାଣୀ। ବଣ ପାହାଡ଼ ଘେରା ଗାଁଟିଏ, ନାଁ ତାର ମୁକୁନ୍ଦପୁର। ସେଇ ଗାଁଟି ଗୋଟିଏ ଶବର ପଲ୍ଲୀ। ସେଇ ଶବରମାନଙ୍କର କିଛି କାମଧନ୍ଦା ନଥାଏ। ଜଙ୍ଗଲକୁ ଯାଇ କାଠ ହାଣି ବିକନ୍ତି, ଆଉ କେହି ପଶୁପକ୍ଷୀ ଶିକାର କରି ମାଂସ କରି ବଜାରରେ ବିକନ୍ତି। ଏମିତି ସେମାନଙ୍କର ଦିନ କଟିଯାଏ। ସେଇ ଗାଁରେ ରହୁଥାଏ ନଟିଆ ନାମରେ ଜଣେ ଶିକାରୀ। ଭାରି ହୃଷ୍ଟପୁଷ୍ଟ ଚେହେରା। ସେ ଦିନେ ଜଙ୍ଗଲକୁ ଶିକାର ପାଇଁ ଯାଇଥାଏ। ଧନୁଶର ନେଇ ଜଙ୍ଗଲ ମଝିରେ ଶିକାର ଖୋଜୁଥାଏ। ଦେଖିଲା ବହୁ ଦୂରରେ ଗୋଟିଏ ମୃଗ ଚରୁଛି। ସେ ଛପି ଛପି ଯାଇ ସେ ମୃଗକୁ ଲକ୍ଷ୍ୟ କରି ଗୋଟିଏ ତୀର ମାରିଲା। ବିଚରା ମୃଗଟି ସେଇଠି ଛଟପଟ ହୋଇ ମରିଗଲା। ନଟିଆ ତାକୁ କାନ୍ଧରେ ପକାଇ ଘରକୁ ଫେରିଲା। ଭାବୁଥାଏ, ଆରେ ବା, ଯାହା ହଉ, ୟାର ମାଂସକୁ ବିକି ଆଜି ଦି ପଇସା ରୋଜଗାର ହେବ। ପିଲା ଛୁଆ ମୋର ଆଜି ଭଲରେ ଖାଇବେ।
ମାରିଛି ମୁଁ ଗୋଟେ ହରିଣ ଛୁଆ, ହୋଇଥିଲା ଭାରି କୌତୁକିଆ। ବିକିଦେବି ଠିଆ ଠିଆରେ, ବିକିଦେବି ଠିଆ ଠିଆ। ପଇସା ମିଳିଲେ ସବୁ କିଣି ନେବି, ଦେଖି ଖୁସି ହେବେ ମୋର ଛୁଆରେ, ଖୁସି ହେବେ ମୋର ଛୁଆ।
ଏହା ଭାବି କିଛି ବାଟ ଯାଇଛି କି ନାହିଁ, କିଛି ଦୂରରେ ଦେଖିଲା ଗୋଟିଏ ହୃଷ୍ଟପୁଷ୍ଟ ବାରହା ଚରୁଛି। ସେ ବାରହାକୁ ଦେଖି ନଟିଆର ଭାରି ଲୋଭ ହେଲା। ଆରେ ବା, କେଡ଼େ ଗୋଲଗାଲିଆ ବାରହାଟିଏ ହେଇଛି। ଯାହା ହଉ, ଭଗବାନଙ୍କର ବୋଧେ ଆଜି ମୋ ଉପରେ ଭାରି କୃପା ଅଛି। ଏ ବାରହାକୁ ବିକିଦେଲେ ମୋତେ ଢେର ପଇସା ମିଳିବ। ମୋ ପିଲା ଛୁଆ କିଛି ଦିନ ଭଲରେ ଚଳିବେ। ଯାଉଛି, ଏ ମୃଗଟାକୁ ଏଇଠି ରଖି ବାରହାଟାକୁ ଶିକାର କରେ। ଏହା କହି ଛପି ଛପି ଯାଇ ବାରହାକୁ ଲକ୍ଷ୍ୟ କରି ଗୋଟିଏ ତୀର ମାରିଲା। ସେ ବାରହାଟି ବହୁତ ବଡ଼ ଥିଲା, ସେଥିପାଇଁ ବାରହା ଦେହରେ ତୀର ବାଜିବାରୁ ବାରହାଟି ଖୁବ୍ ରାଗିଗଲା। ଦେଖିଲା ନଟିଆ ଗଛ ମୂଳରେ ବସିଛି। ବାରହାଟି ରାଗି ଯାଇ ତାର ଆଗ ଦାନ୍ତରେ ନଟିଆର ଦେହକୁ ଚିରି ଫାଡ଼ି ପକାଇଲା। ବିଚରା ନଟିଆ ବିକଳରେ ଚିତ୍କାର କରୁଥାଏ। କିଛି ସମୟ ପରେ ବାରହାଟି ନଟିଆକୁ ମାରିଦେଲା। ନଟିଆ ସେଠି ଗଛ କାଟିଲା ପଡ଼ି ଧୁମକିନି ପଡ଼ିଲା। କିଛି ସମୟ ପରେ ବାରହାଟା ବି ସେଠି ପଡ଼ି ମରିଗଲା। ଏହି ସମୟରେ ସେଇପଟେ ସାପଟିଏ ଯାଉଥିଲା। ସାପ ଉପରେ ବାରହା ପଡ଼ିବାରୁ ସାପଟି ବି ମରିଗଲା। ସମସ୍ତଙ୍କ ମୃତଦେହ ସେ ଗଛ ମୂଳେ ସେମିତି ପଡ଼ିଥାଏ। କିଛି ସମୟ ପରେ ଥଣ୍ଟିଆ ନାମରେ ଶିଆଳଟିଏ ଆହାର ଖୋଜି ଖୋଜି ସେଇ ବାଟ ଦେଇ ଆସୁଥାଏ।
ମୁଁ ଯେ ଏକ ମିଛୁଆ ବିଲୁଆ, ଖାଏ ନୀତି ମୁଁ ନୂଆ ନୂଆ। ବଣ ବୁଦା ଖୋଜି ବୁଲେ ମୁହିଁ, ଲୁଚି ଯାନ୍ତି ମୂଷା ଠେକୁଆ। ନା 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 ରେ, ଲା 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 ଲା। ଇରେ ବାଛା।
ହଠାତ୍ ତାର ଦୃଷ୍ଟି ପଡ଼ିଲା ଏକତ୍ର ପଡ଼ିଥିବା ମୃତ ଶିକାରୀ, ମୃଗ, ବାରହା ଓ ସାପ ଉପରେ। ଥଣ୍ଟିଆ ମନେ ମନେ ଭାବିଲା, ଆହା, କି ଭାଗ୍ୟ ମୋର! ମୋ ଲାଗି ଯେମିତି ଭୁରି ଭୋଜନ ବଢା ହେଇ ଥୁଆ ହେଇଛି। କଣ ଇଏ ମୋର ସୌଭାଗ୍ୟ ନା ଦୁର୍ଭାଗ୍ୟ? କଣ ଭାବିବି ମୁଁ ଆକୁ? ମୁଁ କିଛି ଭାବି ପାରୁନି। ଆଖି ଆଗରେ ଏତେ ଖାଦ୍ୟ ଦେଖି ମୋ ମୁଣ୍ଡରେ ଆଉ କିଛି ପଶୁନି। ଏକାଥରେ ଏତେ ମରିଆ କିଛି ଭଲ କଥା ନୁହଁ। ପାଖକୁ ଯାଇ ଟିକେ ଭଲ କରି ଦେଖେ। ଆଉ ଟିକେ ପାଖକୁ ଯାଇ ଥଣ୍ଟିଆ ମନେ ମନେ ଭାବିଲା, ଆହା, କି ଭାଗ୍ୟ ଆଜି ମୋର! ଶିକାରୀକୁ ମୁଁ ମାସେ ଯାଏ ଖାଇବି, ହରିଣ ଓ ଏ ବାରହାକୁ ଆଉ 2 ମାସ ଖାଇବି, ଏ ସାପଟିକୁ କାଲି ଖାଇଦେବି। ଏମାନଙ୍କୁ ଯଦି ମୁଁ ଘରକୁ ନେଇଯାଏ, ମୋ ସ୍ତ୍ରୀ ଆଉ ଛୁଆମାନେ ଦେଖି ଭାରି ଖୁସି ହେବେ। ଯାଉଛି, ଏଇ ଧନୁରେ ଲାଗିଥିବା ଗୁଣଟିକୁ ଆଗ ଖାଇଦେବି। ସିଏ ତ ଚମଡ଼ାରେ ତିଆରି। ସେ ଗୁଣକୁ ଖାଇ ଆଜି ପେଟ ଭରିଯିବ। କାଲିଠାରୁ ଏଇ ଚାରି ଜଣଙ୍କୁ ଖାଇବି। ଆଗ ସାପକୁ ଖାଇବି, ତାପରେ ମଣିଷକୁ ଖାଇବି, ତାପରେ ବାରହାକୁ, ତାପରେ ଯାଇ ହରିଣକୁ। କି ମଜା! ଏମିତି ଚିନ୍ତା କରି ଧନୁ ମୁଣ୍ଡରେ ବନ୍ଧା ହେଇଥିବା ଚମଡ଼ାର ସେ ଗୁଣକୁ ଦାନ୍ତରେ କାମୁଡ଼ି କାମୁଡ଼ି ଛିଣ୍ଡେଇ ଦେଲା। ଧନୁଟି ହଠାତ୍ ସିଧା ହୋଇ ଥଣ୍ଟିଆର ପେଟରେ ବାଜି ତା ପେଟ ଫଟେଇ ଦେଲା। ତା ପେଟରୁ ଅନ୍ତବିଜୁଳା ସବୁ ପଦାକୁ ବାହାରି ଆସିଲା। ବନ୍ଧୁ, ସେଇଥିପାଇଁ କଥାରେ ଅଛି, ସମୟ ଆଗରୁ ଓ ଭାଗ୍ୟଠାରୁ ଅଧିକ କିଛି ମିଳେ ନାହିଁ। ଏହା ସହ ଲୋଭ ଜୀବକୁ ବିପଥଗାମୀ କରିଦିଏ। ତେଣୁ ଯେତିକି ଅଛି ବା ଯେତିକି ମିଳୁଛି, ସେତିକିରେ ଖୁସି ରହିବା ଉଚିତ। ଦେଖନ୍ତୁ, ଏତେ ଖାଦ୍ୟ ଥାଇ ମଧ୍ୟ ମୁଁ ଯଦି ଲୋଭ ନ କରି ସେଇଥିରେ ସନ୍ତୁଷ୍ଟ ହୋଇଥାନ୍ତି, ତେବେ ମୁଁ ଆଜି ଆପଣମାନଙ୍କ ଭଳି ହସ ଖୁସିରେ ବଞ୍ଚିଥାନ୍ତି। ତେଣୁ ମୋର ଆପଣଙ୍କୁ ଅନୁରୋଧ, ଆପଣ ଅତ୍ୟଧିକ ଲୋଭ କରନ୍ତୁ ନାହିଁ।
ହଉ, ଦୁଃଖ ତ ମୋ ଭାଗ୍ୟରେ ଲେଖା ଆଉ।
ଧନ୍ୟବାଦ। ନମସ୍କାର, ନମସ୍କାର, ନମସ୍କାର।